ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ଯେ ଯେନ୍ଟାକି ଦେଖୁନ୍, ନିଜର ଗାଁର କିମ୍ବା ନିଜର ପଞ୍ଚାୟତର ଯେନ୍ଟାକି ଜବ୍ କାର୍ଡ଼ ଲିଷ୍ଟ କେନ୍ତା ଦେଖିପାରବେ, ମୋବାଇଲରେ କେନ୍ତା ଚେକ୍ କରିପାରବେ, ନିଜର ନାଁ ଅଛେ କି ନାଇଁନ କେନ୍ତା ଲିଷ୍ଟରେ ଚେକ୍ କରିପାରବେ, ଆପଣମାନେ ସେ ବିଷୟରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିପାରବେ। ତ ଏଇ ଭିଡ଼ିଓ ଦେଖବା ଆଗରୁ ଯେନ୍ ଆଜ୍ଞାମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଯାଇଛନ୍, ନୂଆ ହେଇ ଦେଖୁଛନ୍ ବୋଇଲେ ଚ୍ୟାନେଲ୍ ସାଙ୍ଗେ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଆଉ ଚ୍ୟାନେଲ୍ ସାଙ୍ଗେ ଯଦି ଯୋଡ଼ି ହେଇକି ରହିଥିବେ ବେଲେ ଆପଣମାନେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ବିଷୟରେ ଯେନ୍ଟାକି ଆପଣମାନେ ଦେଖବାକେ ପାଇବେ, ଜାନବାକେ ପାଇବେ। ତ ଯଦି ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବାର୍ ଲାଗି ଚାହୁଁଛନ୍ ବେଲେ ନିହାତି ଭାବେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଯଦି ଜବ୍ କାର୍ଡ଼ ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଗାଁର ହଉ କିମ୍ବା ଆପଣଙ୍କର ପଞ୍ଚାୟତର କିମ୍ବା ଆପଣଙ୍କର ନାଁ ଦେଖବାର୍ ଲାଗି ଯଦି ଚାହୁଁଛନ୍ ଅଛି କି ନାଇଁନ ବୋଲି, ତ କେନ୍ତା ଦେଖିପାରବେ ଦେଖୁନ୍। ପହେଲା ତ ଆପଣଙ୍କର ମୋବାଇଲ ଓପନ୍ କରିବେ। ମୋବାଇଲ ଓପନ୍ କଲା ପରେ ଦେଖୁନ୍, କ୍ରୋମ୍ ବ୍ରାଉଜର୍କେ ଯିବେ। ତ କ୍ରୋମ୍ ବ୍ରାଉଜର୍ ଗଲା ପରେ ଇନ ଯେନ୍ଟାକି ଲେଖିଦେବେ ଜବ୍ କାର୍ଡ଼। ତ ଦେଖୁନ୍, ଜବ୍ କାର୍ଡ଼ ଲେଖିଦେବେ। ଜବ୍ କାର୍ଡ଼ ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ଦେଖୁନ୍, ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ତ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଏଟାକେ ଯେନ୍ଟାକି ବଡ଼ କରିଦେବେ। ତ ଇନ ଯେନ୍ଟାକି ଲେଖା ହେଇଛେ ଜେନେରେଟ୍ ରିପୋର୍ଟ, ଯେନ୍ଟାକି 2 ନମ୍ବରରେ ଅଛେ, ଦେଖୁନ୍, ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଦେଖୁନ୍, ଆମେ ତ ଓଡ଼ିଶାର ଦେଖବାର ଅଛେ, ତ ଯେନ୍ଟାକି ଓଡ଼ିଶା ନ କ୍ଲିକ୍ କରିବେ। ଆପଣ ଯେନ୍ ଦେଶର ହେଇଥିବେ, ଯେନ୍ ଦେଶର ଦେଖବାର୍ ଲାଗି ଚାହୁଁଛନ୍ ବେଲେ ସେ ଦେଶ ନ କ୍ଲିକ୍ କରିବେ, ଯେନ୍ଟାକି ଷ୍ଟେଟ୍ ସିଲେକ୍ଟ କରିବେ। ତ ଆମର ଷ୍ଟେଟ୍ ଯେନ୍ଟା ଓଡ଼ିଶା, ଆମେ ଓଡ଼ିଶା ନ ସିଲେକ୍ଟ କର୍ମା। ତ ଦେଖୁନ୍, ସିଲେକ୍ଟ କଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଯେନ୍ଟାକି ଫାଇନାନ୍ସିଆଲ ଇୟର୍, ତ ଇନ କେନ୍ ବରଷର ଦେଖବାର୍ ଲାଗି ଚାହୁଁଛନ୍ ସେ ବରଷ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖୁନ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖୁନ୍, ଯେନ୍ଟାକି ବ୍ଲକ୍ ସିଲେକ୍ଟ କରିବେ। ତ ବ୍ଲକ୍ ସିଲେକ୍ଟ କଲା ପରେ ଦେଖୁନ୍, ଯେନ୍ଟାକି ପଞ୍ଚାୟତ ସିଲେକ୍ଟ କରିବେ। ତ ପଞ୍ଚାୟତ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଇନ ଯେନ୍ଟାକି ପ୍ରୋସେସ୍ ଲେଖା ଅଛି, ତ ପ୍ରୋସେସ୍ ନ କ୍ଲିକ୍ କରିବେ। ତ ପ୍ରୋସେସ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଯେନ୍ଟାକି ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଦେଖୁନ୍, ଯେନ୍ଟାକି ଇନ 1 number job card related report ଅଛେ। ତ ଇନ ଯେନ୍ଟାକି 4 ନମ୍ବରରେ ଅଛେ, ଦେଖୁନ୍, ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ତ ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ଏଇଟା ଲିଷ୍ଟଟା ବାହାରି ଯିବା ଟୋଟାଲ। ଆପଣମାନେ ଏନ୍ତା ତଲକେ ତଲ ଯାଇକରି ଦେଖିପାରିବେ, ଆପଣଙ୍କର ଟୋଟାଲ ପଞ୍ଚାୟତର ଯେନ୍ଟାକି ଜବ୍ କାର୍ଡ଼ ଲିଷ୍ଟଟା ବାହାରି ଯିବା। ତ ଆପଣମାନେ ବି ଆପଣଙ୍କର ମୋବାଇଲରେ ଏନ୍ତା କରି ଦେଖିପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ଆପଣ ଯେନ୍ ଷ୍ଟେଟ୍ର ହେଇଥିବେ ସେ ଷ୍ଟେଟ୍ର ଦେଖିପାରିବେ। ତ ଆପଣ ଯଦି ଓଡ଼ିଶାର ହେଇଥିବେ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ ଆଉ ଆପଣମାନେ ଏନ୍ତାରେ ଦେଖିପାରିବେ।